ଶ୍ରାଦ୍ଧବାର୍ଷିକୀ ପାଳନ ଓ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଠାରେ ସ୍ବର୍ଗତା ଚଞ୍ଚଳା ସାହୁଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ଜଳେଶ୍ବର ସୀମାନ୍ତ ପ୍ରହରୀ, ସୁସାହିତ୍ୟିକ ତଥା ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ବିପିନ ବିହାରୀ ବିଶ୍ୱାଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ସଭାପତି ଜଳଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ ଓ ପରିଚୟ ପ୍ରଦାନ କରିଥିଲେ ସ୍ବର୍ଗତା ସାହୁଙ୍କ ପୁତ୍ର ଦୟାନିଧି ସାହୁ। ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ଶଙ୍ଖଧ୍ୱନି ବାଦନ ପରେ ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ଦମୟନ୍ତୀ ଜେନାଙ୍କ ବେଦପାଠ ପରେ ସଭାପତି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ନଟବର ଶତପଥୀ, ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ବିଶ୍ୱମ୍ବର ଜେନା, ଅଧ୍ୟାପକ କେଦାରନାଥ ମହାନ୍ତି, କବି ଭରତ ଚନ୍ଦ୍ର ଦାସ, ସୁକୁମାର ଦାସ ପ୍ରମୁଖ ଯୋଗଦେଇ ମାତୃପୂଜନ ଓ ମାତୃଶ୍ରାଦ୍ଧ ସମ୍ବନ୍ଧୀୟ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭୀମଚରଣ ସାମଲ ଓ ଧୀରେନ୍ଦ୍ରନାଥ ହାଜିରା ପ୍ରମୁଖ ବିଷୟ ସମ୍ବନ୍ଧିତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ବର୍ଗତା ସାହୁଙ୍କ ପୁତ୍ର ଅଧ୍ୟାପକ ତଥା ସୁସାହିତ୍ୟିକ ଦୟାନିଧି ସାହୁଙ୍କ ଦ୍ୱାରା ରଚିତ ତିନୋଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ପ୍ରଥମ ପୁସ୍ତକ ବଚନ ଓ ପ୍ରବଚନ। ମୁଖ୍ୟ ବକ୍ତା ମଞ୍ଚାସୀନ ଅତିଥି ଲେଖକ ଓ ଲେଖକଙ୍କ ପତ୍ନୀ ସୁଦର୍ଶନା ସାହୁ ଓ ଗୌରମୋହନ ସାହୁ। ଦ୍ୱିତୀୟ ପୁସ୍ତକ କାଳର କଟାକ୍ଷ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଓ ତୃତୀୟ ପୁସ୍ତକ ବୋଝ ନଥିବା ପିଠି ଉଦ୍ଘାଟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ଉନ୍ମୋଚନ କାର୍ଯ୍ୟରେ ସହଯୋଗ କରିଥିଲେ। ବିଷୟ କୈନ୍ଦ୍ରିକ ଆଲୋଚନା କରିଥିଲେ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ ଜଗାଇର ରାଜନୀତି ବିଜ୍ଞାନ ପ୍ରମୁଖ ପ୍ରାଧ୍ୟାପକ ବିଶ୍ୱମ୍ବର ଜେନା, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଭରତ ଚନ୍ଦ୍ର ଦାସ ଓ ଅନ୍ୟମାନେ। ବାଲେଶ୍ୱରର ପିତାମହ, ଯେ କି 49 ଗୋଟି ପୁସ୍ତକର ସ୍ରଷ୍ଟା ସୁସାହିତ୍ୟିକ ବ୍ରଜେନ୍ଦ୍ରନାଥ ଗିରି ପୁସ୍ତକ ଗୁଡ଼ିକର ସମୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ନିଷ୍କାମ ସାହିତ୍ୟ ପରିଷଦ ପ୍ରତାପପୁର, ବାଲିଆପାଳ, ବାଲେଶ୍ୱର ତରଫରୁ ବିଶିଷ୍ଟ ଦାସକାଠିଆ ଗାୟକ ଯଦୁନାଥ ପଣ୍ଡା, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ବାଗ ଓ ରଘୁନାଥ ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ଦାସ ପ୍ରମୁଖ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସଭାପତିଙ୍କ ଅଭିଭାଷଣ ଏବଂ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପ୍ରଧାନଙ୍କ କୃତଜ୍ଞତା ଜ୍ଞାପନ ପରେ ସଭାକାର୍ଯ୍ୟ ଶେଷ ହୋଇଥିଲା। ଏଥିରେ କବି, ସାହିତ୍ୟିକ, ସାମ୍ବାଦିକଙ୍କ ସମେତ ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସ୍ବର୍ଗତା ସାହୁଙ୍କ ପୁତ୍ର ଅଧ୍ୟାପକ ତଥା ସୁସାହିତ୍ୟିକ ଦୟାନିଧି ସାହୁଙ୍କ ପାଲା ପରିବେଷଣ ପରେ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ସମ୍ମାନ ଛାତ୍ରଛାତ୍ରୀମାନେ ବୋଝ ନଥିବା ପିଠି ନାଟକ ପରିବେଷଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।